ମହାପ୍ରଭୁ ଜଗନ୍ନାଥ ଆଉ ଆୟୁର୍ବେଦ ଏହି ସମ୍ପର୍କ ବହୁ ପୁରୁଣା। କାହିଁ କେଉଁ କାଳରୁ ମହାପ୍ରଭୁଙ୍କର ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଉଛି। ପରମ୍ପରା ଅନୁସାରେ ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ଗାଧୋଇବା ପରେ ଶ୍ରୀଜୀଉଙ୍କୁ ଜ୍ୱର ହୋଇଥାଏ। ଆଉ ବିଧି ଅନୁସାରେ ଅଣସର ଘରେ ଠାକୁରମାନେ ରୁହନ୍ତି। ଏହି ସମୟରେ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଓଷ ଲାଗି ହୋଇଥାଏ। ଉପଚାର ପାଇଁ ଦିଆଯାଇଥାଏ ଦଶମୂଳ ମହୌଷଧି। ବୈଦ୍ୟଙ୍କର ଏହି ପରାମର୍ଶରେ ଔଷଧ ପ୍ରସ୍ତୁତ ହୋଇଥାଏ। କୁହାଯାଏ, ଦଶମୂଳ ଔଷଧ ସମର୍ପଣ କରାଯିବା ପରେ ଠାକୁରମାନେ ଧୀରେ ଧୀରେ ସୁସ୍ଥ ହୋଇଥାନ୍ତି। ଆୟୁର୍ବେଦ ଶାସ୍ତ୍ର ଆଧାରରେ ଏହି ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଥାଏ। ଆୟୁର୍ବେଦିକ ପଦ୍ଧତିରେ ପ୍ରସ୍ତୁତ ହୋଇଥିବା ସେହି ଦଶମୂଳ ରିଷ୍ଟ ସେବନ କରି ଜଗନ୍ନାଥଙ୍କର ଜ୍ୱର ଭଲ ହୋଇଥାଏ। ତେବେ କ'ଣ ଏଇ ଦଶମୂଳ ରିଷ୍ଟ? ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆଧୁନିକ ଚିକିତ୍ସା ବିଜ୍ଞାନକୁ ଗୁରୁତ୍ୱ ଦେଉଛୁ, ଅତି ମାତ୍ରାରେ ନିର୍ଭରଶୀଳ ହୋଇପଡ଼ୁଛୁ, ସେତିକି ବେଳେ ଦଶମୂଳର ପ୍ରାସଙ୍ଗିକତା କେତେ? ଆୟୁର୍ବିଜ୍ଞାନୀଙ୍କର କହିବା ଅନୁସାରେ ଦଶମୂଳ ହେଉଛି ଦେଶୀ ଆୟୁର୍ବେଦ ଚିକିତ୍ସା ପଦ୍ଧତି। 10ଟି ଔଷଧୀୟ ଗଛର ମୂଳକୁ ନେଇ ଏହି ଦଶମୂଳାରିଷ୍ଟ ପ୍ରସ୍ତୁତ କରାଯାଇଥାଏ। ମୂଳକୁ ସିଝାଗଲା ପରେ ବେଲ, ଖୁଆ, ମହୁ, ଦେଶୀ ଘିଅ, ନବାତ, ଭାଙ୍ଗ ଭଳି ଦ୍ରବ୍ୟ ବି ଏଥିରେ ମିଶ୍ରଣ କରାଯାଇଥାଏ। ଏହାକୁ ସେବନ କରିବା ଦ୍ୱାରା ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ଜ୍ୱର, କାଶ, କ୍ଳାନ୍ତି ଆଉ ଦୁର୍ବଳତା ଭଳି ଲକ୍ଷଣରୁ ଉପଶମ ମିଳେ। ଗର୍ଭବତୀ ମହିଳାଙ୍କ ପାଇଁ ବି ଦଶମୂଳ ରିଷ୍ଟ ଫଳପ୍ରଦ ହୋଇଥାଏ। ଶରୀରକୁ ଏହା ସୁସ୍ଥ ରଖେ ଆଉ ହଜମ ଶକ୍ତି ବଢ଼ାଇବାରେ ବି ସହାୟକ ହୋଇଥାଏ। ରୋଗ ପ୍ରତିଷେଧକ ଶକ୍ତି ବି ଏହାଦ୍ୱାରା ବଢ଼ିବାରେ ଏହା ସହାୟକ ହୋଇଥାଏ। ବିଶେଷଜ୍ଞଙ୍କ ମତରେ ଘରର ସମସ୍ତ ସଦସ୍ୟ ଦଶମୂଳ ରିଷ୍ଟକୁ ଆପଣାଇବା ଦରକାର। ସମୟ ସାପେକ୍ଷ ହେଲେ ବି ଶରୀର ଉପରେ ଏହାର ଏକ ଭଲ ପ୍ରଭାବ ରହିଛି। ସାମାନ୍ୟ ଜ୍ୱର ହେଲେ ଅନେକ ଲୋକ ବଜାରରୁ ଔଷଧ ଆଣିଥାନ୍ତି, କିନ୍ତୁ ଏହା ଲାଭ ବଦଳରେ ଶରୀରରେ କ୍ଷତି ପହଞ୍ଚାଇଥାଏ। ଏହାର ପାର୍ଶ୍ୱ ପ୍ରତିକ୍ରିୟା ଥାଏ। ତେଣୁ ଦଶମୂଳ ରିଷ୍ଟ ବ୍ୟବହାର କରିବା ପାଇଁ ପରାମର୍ଶ ଦେଉଛନ୍ତି ଆୟୁର୍ବେଦିକ ଡାକ୍ତରମାନେ। ଦର୍ଶକ ବନ୍ଧୁ, ବହୁ ବର୍ଷରୁ ଯେଉଁ ପରମ୍ପରା ଚାଲି ଆସୁଛି, ଏହାର ଏକ ବୈଜ୍ଞାନିକ ଦିଗ ମଧ୍ୟ ରହିଛି।